ସାହାରପଡା-ଦିନବେଳେ ଲୁଟ ହେଉଛି ଗଛ, ଜଙ୍ଗଲ ବିଭାଗ ଭକୁଆ। ନମସ୍କାର, ଜୟ ମାତାରାଣୀ, କେଡି ନ୍ୟୁଜରୁ ସ୍ୱାଗତ। କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜ ଅଧୀନ ସାହାରପଡ଼ା ବନପାଳଙ୍କ ଅଞ୍ଚଳରେ ଦିନବେଳେ ବେଧଡ଼କ ଗଛ କଟା ହେଉଥିବା ଦେଖାଯାଇଛି। ବନପାଳଙ୍କ ଘର ସାହାରପଡ଼ା ଅଞ୍ଚଳରେ ହୋଇଥିବାରୁ କାଠ ମାଫିଆଙ୍କ ସହିତ ତାଙ୍କର ମଧୁର ସମ୍ପର୍କ ରହିଥିବାରୁ ଚୋରା କାଠ ଚାଲାଣ ହେଉଥିବା ଅଞ୍ଚଳବାସୀ ଅଭିଯୋଗ କରୁଛନ୍ତି। ଦୈନିକ ସାହାରପଡ଼ା ଅଞ୍ଚଳରୁ ଚୋରା ଶାଳ କାଠ ଠାରୁ ଆରମ୍ଭ କରି ବହୁ ମୂଲ୍ୟବାନ ଗଛ କଟାଯାଉଛି। ଏଣୁ ଚୋରା କାଠ ଚାଲାଣକୁ ରୋକିବାକୁ ସାହାରପଡ଼ାରେ ନୂତନ ବନପାଳ ନିଯୁକ୍ତି ଦେବାକୁ ଦାବି ହେଉଛି। ଡିଏଫ୍ଓ ଏଥିପ୍ରତି ଦୃଷ୍ଟି ଦେଇ ତୁରନ୍ତ ପଦକ୍ଷେପ ନେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ସାହାରପଡ଼ାରୁ ଉଗ୍ରସେନ ପୃଷ୍ଟିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।